ପୁରୀ ମୁଖ୍ୟ ରାସ୍ତା ଉତ୍ତରା ଛକଠାରୁ କିଛି ଦୂରରେ ଥିବା କୃପାଜଳ କଲେଜ ସାମ୍ନାରେ ସନ୍ଧ୍ୟା ସମୟରେ ଘଟିଛି ଏକ ମର୍ମାହତ ଦୁର୍ଘଟଣା। କାଲି ଦୁର୍ଘଟଣାରେ ତିନିଜଣ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ପ୍ରଥମେ ଆମ୍ବୁଲାନ୍ସ ଯୋଗେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଥିଲା। ତଥ୍ୟ ଅନୁଯାୟୀ ତିନିଜଣ ଯୁବକ ଟ୍ୟୁସନରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ସମୟରେ ପୁରୀ ପଟୁ ଫେରୁଥିବା ଏକ ହୁଣ୍ଡାଇ କାର୍ ପଛପଟୁ ଧକ୍କା ଦେଇଥିଲା ଏବଂ ଗାଡ଼ିଟି ପାଖରେ ଥିବା ଏକ କେବିନକୁ ସିଧାସଳଖ ଧକ୍କା ଦେଇଥିଲା। ଏହି ଦୁର୍ଘଟଣା ଦେଖି କିଛି ସ୍ଥାନୀୟ ଯୁବକ ହୋ ହଲ୍ଲା କରିଥିଲେ। ଘଟଣାସ୍ଥଳରେ ଧଉଳି ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧକୁ ହଟାଇଥିଲେ। ବର୍ତ୍ତମାନ ସୁଦ୍ଧା ତିନି ଯୁବକଙ୍କ ପରିଚୟ ମିଳିନାହିଁ।
ଗୋଟେ କାହାକୁ ଗାଡ଼ିକି ଓଭରଟେକ୍ କରୁଥିଲା, ଗାଡ଼ିକି ବାଁ ପଟେ ଓଭରଟେକ୍ କରୁଥିଲା।
ଆଗ ଟ୍ରିଟମେଣ୍ଟଟା ତାପରେ ଯୋଉ ଆରେ ଭାଇ, ଆଗ ଟ୍ରିଟମେଣ୍ଟ ଦିଅରେ। ହେଇଛି ତ ଦୁର୍ଘଟଣାଟା, କଣ କରିବା? ଆଗ ଟ୍ରିଟମେଣ୍ଟଟା ଭାଇ। ମୁଣ୍ଡ ଫୁଣ୍ଡ ଫାଟିଛି, ଆକୁ ପଠା।
ଗୋଟେ କାହାକୁ ଗାଡ଼ିକି ଓଭରଟେକ୍ କରୁଥିଲା, ଗାଡ଼ିକି ବାଁ ପଟେ ଓଭରଟେକ୍ କରୁଥିଲା।
ଲଙ୍ଗ ରୁଟ୍ ଆସିଛି। ଆଗ ଟ୍ରିଟମେଣ୍ଟଟା ତାପରେ ଯୋଉ ଆରେ ଭାଇ, ଆଗ ଟ୍ରିଟମେଣ୍ଟ ଦିଅରେ। ହେଇଛି ତ ଦୁର୍ଘଟଣାଟା, କଣ କରିବା? ଆଗ ଟ୍ରିଟମେଣ୍ଟଟା ଭାଇ। ମୁଣ୍ଡ ଫୁଣ୍ଡ ଫାଟିଛି, ଆକୁ ପଠା।
ଭୁବନେଶ୍ୱରରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓ ନ୍ୟୁଜ୍।